ରେସିପି ହେଉଛି ଛତୁ ଆଳୁ ସବଜି। ଛତୁକୁ ହଳଦୀ ପାଣିରେ ଧୋଇ, ବତୁରେଇକି ଧୋଇକି, କଢ଼େଇ ବସେଇକି ତେଲ ପକେଇଲି। ତେଲ ଗରମ ହେଲା ପରେ ଛତୁ ଆଳୁକୁ ତେଲରେ ଆଗ ଟିକେ ଫ୍ରାଏ କରାହେଉଛି, ନହେଲେ ତା'ର କିଛି ବି ଅଂଶ ଥିବ ବାହାରି ପଡ଼ିବ। ଆଳୁଟା ବି ଦେଇଦେଲି ଆଉ ଏକା ସାଙ୍ଗରେ ଟିକେ ସିଝିଯିବ ବୋଲି। ଘୋଡ଼େଇ ଦେଉଛି, ତାର ପାଣି ଅଂଶ ସବୁ କିଛି ବାହାରି ପଡ଼ିବ। କେତେ ପାଣି ବାହାରିଥିବ ଟିକେ ଦେଖିଦେବା, କେତେ କେତେ ଗୁଡ଼ିଏ ପାଣି ବାହାରି ପଡ଼ିଲା। ବାହାର କରିଦେବା ଛାଣିକିନା। ଟିକେ ଜଷ୍ଟ ହେଇଯାଉ, ବାହାର କରିଦେବା। ତାପରେ ଏପଟେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ସବୁ ଟମାଟର ଗୋଟେ ଏମିତି ପକେଇକି ଗ୍ରାଇଣ୍ଡିଙ୍ଗ କରିକି କାଲି ବାଟିଥିଲି, ତରକାରୀ କରିଥିଲି। ହେଇ ଛତୁ ତରକାରୀ ଅଳ୍ପ ଥିଲା, ରଖିଥିଲି, ଏଇଟା ଏଇ ତରକାରୀ ପକେଇଦେବି, ହେଇଯିବ। ତେଣୁ ଗୋଟା ଟମାଟରଟେ କାଟି ଦେଇଛି ଆଉ ଧନିଆ ପତ୍ର ଟିକେ କାଟି ଦେଇଛି। ଦେଖିବେ ଏଇଟା ଫ୍ରାଏ କରିବାଟା। ସବୁ ବାହାର କରିଦେଇଛି ଛାଣିକି। ଏବେ କଡ଼େଇରେ ତେଲ ପକାଇବା। କଡ଼େଇରେ ତେଲ ପଡ଼ିଛି, କିଛି ଗୋଟା ଜିରା, ତାପରେ ମସଲା। କିଛି ଟାଇମ୍ କଷିଲା ପରେ ଅଳ୍ପ ଯଦି ଆପଣ ଯଦି ଝୋଳ କରିବେ ଝୋଳ, ଯଦି ଜୁକଜୁକିଆ କରିବେ ଜୁକଜୁକିଆ, କିଛି ମାତ୍ରାରେ ପାଣି ଦେଇଦେବା। କିଛି ଟାଇମ୍ ପାଇଁ ଢାଙ୍କୁଣୀ ପକାଇଦେବା। ଆଉ କିଛି ଟାଇମ୍ ବଳକିଲା ପରେ ଝୋଳ, ଆପଣ ଯଦି ଝୋଳ ଖାଇବେ ତ ଝୋଳ ରଖିବେ, କାହିଁକିନା ଛତୁ ତରକାରୀର ଝୋଳଟା ହିଁ ମେନ୍। ଆଉ ଯଦି ଜୁକୁଜୁକିଆ ଖାଇବେ ତ ଜୁକୁଜୁକିଆ ରଖିବେ। ମୁଁ ତେଜପତ୍ର ଭୁଲି ଯାଇଥିଲି, ସେଥିପାଇଁ ମୁଁ ପକାଇଦେଲି, ଆପଣଙ୍କ ଘରେ ଆଉ ଦେଖେଇନି। କିଛି ଧନିଆ ପତ୍ର ଆଉ ଟିକେ ମ୍ୟାଗି ମସଲା। ଆମ ତରକାରୀ ହେଇଗଲା, ଆମେ ଟିକେ ଝୋଳ ରଖିଛୁ। ଗ୍ୟାସ୍ ବନ୍ଦ କରିଦେବା।
ହେଇଗଲା ଆମ ତରକାରୀ, ଖାଇବା ପାଇଁ ପ୍ରସ୍ତୁତ। ଏବେ ତ ଘରେ କେହି ନାହାନ୍ତି, ପଛରେ ଆମେ ଖାଇବୁ। ଆଉ ତରକାରୀ ଦେଖ, ଆପଣଙ୍କୁ ଭଲ ଲାଗିଲା କି ନାହିଁ କୁହନ୍ତୁ, କେମିତି ହେଇଛି କୁହନ୍ତୁ। ରହୁଛି। ମୁଁ ଘର ଭିଡ଼ିଓ ତ କିଛି ଦେଖେଇନି, ଆଜି ଛତୁ ଝୋଳ ଟିକେ ରାନ୍ଧିଥିଲି, ଦେଖେଇଲି ତ ହେଇଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତରକାରୀ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ହେଲେ ଆପଣମାନେ ଯଦି ଝୋଳ ନ ଖାଇବେ, ତାହେଲେ ଜୁକଜୁକିଆ କରିକି ରଖିକି ଖାଇବେ। ଆଉ ମୋ ହିସାବରେ ଗୋଳେଇକି ଖାଇବା ପାଇଁ ଠିକ୍ ଅଛି। ତାହେଲେ ରହୁଛି। ଛତୁ ତରକାରୀ କେମିତି ଲାଗିଲା କମେଣ୍ଟ।